କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ମୋହନଗିରିର ବଣ ପାହାଡ଼ ଘେରା ଏକ ମନୋରମା ପରିବେଶ ମଧ୍ୟରେ ଥିବା ପୁରାତନ ଧବଳେଶ୍ୱର ପୀଠ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଷଷ୍ଠ ଶତାବ୍ଦୀରେ ପ୍ରାଚୀନ କାରୁକାର୍ଯ୍ୟ ଓ ଭାସ୍କର୍ଯ୍ୟର ପରିପୂର୍ଣ୍ଣ ଥିଲେ ମଧ୍ୟ ଏହି ପୀଠ କୌଣସି ଇତିହାସ ପୃଷ୍ଠ ମଣ୍ଡଳ କରିନାହିଁ। 1997 ମସିହାରୁ ପ୍ରାଚୀନ କୀର୍ତ୍ତି ରୂପେ ଓଡ଼ିଶା ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ମାନ୍ୟତା ଦେଇଥିବା ବେଳେ 2001 ମସିହାରୁ ଦେବୋତ୍ତର ବିଭାଗ ସ୍ୱୀକୃତି ପ୍ରଦାନ କରିଛି। ହେଲେ ସବୁ ନାମକୁ ମାତ୍ର। ଆଦ୍ୟବିଧି ଏହି ପୀଠର ରକ୍ଷଣାବେକ୍ଷଣା କିମ୍ବା ଉନ୍ନତି ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ମୋହନଗିରିର ପୂର୍ବ ଭାଗକୁ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଥିବା ଏକ ଛୋଟିଆ ପାହାଡ଼ ଉପରେ ଅବସ୍ଥିତ ଶୈବପୀଠ। ଏହାର ପୂର୍ବ ଭାଗରେ ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀ ଓ ଚତୁର୍ଭୁଜା ଦୁର୍ଗା ପୂଜା ପାଉଥିବା ବେଳେ ପଶ୍ଚିମ ଦିଗରେ ମା ପାଟଖଣ୍ଡା ଦେବୀ ପୂଜା ପାଉଛନ୍ତି। ଦକ୍ଷିଣ ଦିଗରେ ଏକ ସଦୃଶ ପଦ୍ମ ପୋଖରୀ ରହିଛି, ଯାହା ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ। ଉତ୍ତର ଭାଗର ମୁଖ୍ୟ ରାସ୍ତା ନିକଟରେ କାଳୀଗଙ୍ଗା ନାମରେ ଚିରସ୍ରୋତା ନଦୀ ପ୍ରବାହିତ ହୋଇଛି। ମନ୍ଦିରର ରକ୍ଷଣାବେକ୍ଷଣା ଅଭାବରୁ ଏହା ଭାଙ୍ଗିଯାଇ ପଥର ଖଣ୍ଡମାନ ମନ୍ଦିର ଚାରିଆଡ଼େ ବିକ୍ଷିପ୍ତ ଭାବେ ପଡ଼ି ରହିଛି। ମନ୍ଦିରର ମୁଖଶାଳାରେ ଥିବା ଶିଳାଲିପି ଅନୁସାରେ ଏହା ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ବୋଲି ଜଣାପଡ଼ିଛି। ଏହି ଲିପିରେ ମୋଗଲର ରାଜା ସ୍ମିତଚନ୍ଦ୍ର ଓ ବୃହ୍ୟଭୈରବଙ୍କ ନାମରେ ଉଲ୍ଲେଖ ରହିଛି। ଐତିହାସିକଙ୍କ ମତରେ ଏହା ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରେ ରାଜା ସ୍ମିତଚନ୍ଦ୍ରଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ ହୋଇଥିବା ଉଲ୍ଲେଖ ରହିଛି। 1977 ମସିହାରେ ମୋହନଗିରି ପୋଲିସ ଫାଣ୍ଡିରେ କାର୍ଯ୍ୟରତ କୃତିବାସ ଦଣ୍ଡସେନାକୁ ସ୍ୱପ୍ନାଦେଶ ହୋଇଥିଲା। ତାଙ୍କର ନେତୃତ୍ୱରେ ଅଞ୍ଚଳବାସୀ ମିଶି ଉକ୍ତ ଶୈବ ମନ୍ଦିରରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ଥିବା ଧଉଳି ବୃକ୍ଷ କାଟି ତାହାରି ମୂଳରେ ଥିବା କଳା ମୁଗୁନି ପଥରରେ ଶିବଲିଙ୍ଗ ଆବିଷ୍କାର ହୋଇଥିଲା। ଧଉଳି ବୃକ୍ଷ ମୂଳରୁ ଶିବଲିଙ୍ଗ ଆବିଷ୍କାର ହୋଇଥିବାରୁ ସେହି ଦିନଠୁ ଧବଳେଶ୍ୱର ପୀଠ ବୋଲି କୁହାଯାଉଛି। ପ୍ରତ୍ନତାତ୍ତ୍ୱିକ ବିଶେଷତ୍ୱ ବହନ କରୁଥିବା ଏହି ଐତିହାସିକ ଶିବପୀଠକୁ ପର୍ଯ୍ୟଟନ ସ୍ଥଳୀ ରୂପେ ବିକାଶ ବିଭାଗରେ ମୋହନଗିରି ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଆପଣଙ୍କର ନାଁ?
ନବୀନ ପ୍ରଧାନ।
ଆପଣ ଏ ମନ୍ଦିର ବିଷୟରେ କିଛି ବିଷୟରେ ଆମକୁ ଟିକେ କହିବେ?
ହଁ, ନିଶ୍ଚୟ କହେମା। ଆଉ ଏଇଟା ତ ଆମର ପୁରାତନ ମନ୍ଦିର, ଷଷ୍ଠ ଶତାବ୍ଦୀର ମନ୍ଦିର। ଆଉ ଆମର ଏଇଟା ତିନିଟା ଡିଷ୍ଟ୍ରିକ୍ଟର କେନ୍ଦ୍ରସ୍ଥଳୀ। ଆଉ ଏଇ ତିନିଟା ଡିଷ୍ଟ୍ରିକ୍ଟର ଲୋକ ସମସ୍ତେ ଗତାଗତ କରୁଛନ୍, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି। କିନ୍ତୁ ଆମର ଏ ମନ୍ଦିରକେ ଦୀର୍ଘ ଦିନ ହେଲା ଗଭର୍ଣ୍ଣମେଣ୍ଟ ନେଇଛେ, କୌଣସି ତାର ପଦକ୍ଷେପ ନେଉନି। ଯାର ଫଳରେ କି ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍।
ଆରୁ ଏଇ ମନ୍ଦିରର କେତେ ବର୍ଷ କେନ୍ତା ଏ ପ୍ରତିଷ୍ଠା ହେଇଛେ, ସେ ବିଷୟରେ ଆପଣ କାଣା କାଣା କିଛି ଜାଣିଛନ୍?
ମନ୍ଦିର ପ୍ରତିଷ୍ଠା 1933ରେ ହେଇଛେ।
ହେଇଛେ ବୋଲି ଅନୁମାନ କରୁଛନ୍?
ଅନୁମାନ କରୁଛୁ।
ଆରୁ ଯାତ୍ରୀମାନେ ଆସିଲେ କାଣା ସୁବିଧା ଅଛି ଏଇନେ?
ଯାତ୍ରୀମାନଙ୍କର ପାଇଁ କୌଣସି ସୁବିଧା ନାଇଁନ, ବହୁତ ହଇରାଣ ହଉଛୁ।
ଆରୁ ଏଇଟା ଗଭର୍ଣ୍ଣମେଣ୍ଟ ଏଇଟା ଟେକଅପ୍ କରିଛେ?
ବହୁତ ଦିନ ହେଲା ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛି।
କିଛି ତାର କିଛି ପଦକ୍ଷେପ ନେଇ ନେବା?
କିଛି ପଦକ୍ଷେପରେ ଯେନ୍ଟା।
ଆପଣ ଏଇ ମନ୍ଦିର କେତେ ବର୍ଷରୁ ନିର୍ମାଣ ହେଇଛେ, ଆପଣ ଏଇ ବିଷୟରେ ଜାଣିଛନ୍?
ହଁ, 1933 ମସିହାରେ ପୁନରୁଦ୍ଧାର କରାହେଇছে। ତାର ଆଗରୁ ତ ଷଷ୍ଠ ଶତାବ୍ଦୀ ମୁଦ୍ଗଳ ବଂଶର ରାଜା ସ୍ଫୀତଚନ୍ଦ୍ରଙ୍କର ଅନୁଦାନ ତାର ଅମଳରେ ଚାଲିଥିଲା। ବହୁତ ଦର୍ଶନୀୟ ଭିଡ଼ ରହେ ସବୁବେଳେ, ସୋମବାର ବହୁତ ଭିଡ଼ ରହୁଛି।
ଆପଣ କେତେ ବର୍ଷ ହେଲା ନା ଏଇ ବିଷୟରେ ଆପଣ ଏଇ ପୂଜା ପାଠ କରି କରି ଆସୁଛନ୍?
ହଁ, ମୋର ତ ହେଇଗଲା 30 ବର୍ଷ ହେଲା ମୁଁ ପୂଜା କରବାଟା ହେଲା, 25 ବର୍ଷ ଯାହା ହେଇଯିବ। ଆର୍ ପିଲା ବେଲୁ ଏକା ପୂଜା କରି ଚାଲିଯାଏ, ସେବା କରି ଚାଲିଯାଏ।
ପିଢ଼ିକେ ପିଢ଼ି ଏଇଟା ଚାଲିଛି?
ହଁ, ପିଢ଼ିକେ ପିଢ଼ି ଚାଲିଛେ। ଅଜା ଥିଲେ, ତାପରେ ବାପା, ଏବେ ଆମର ଚାଲିଛେ। ଆର୍
ଆପଣ ଏ ମନ୍ଦିର ବିଷୟରେ କାଣା ଜାଣିଛନ୍ତି କଣ?
ମନ୍ଦିର ବିଷୟରେ ଯିଏ ମାନସିକ କରେ ସେ ତାର କାର୍ଯ୍ୟ ସିଦ୍ଧି ହୁଏ। ନାଗ ଏନ୍ତା ଚଣ୍ଡୀ ମନ୍ଦିରରେ ଶହ ଶହ ବଳି ପଡ଼େ ଶିବରାତ୍ର ଉଜାଗର ସରିକିରି।
ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ଶ୍ରୀପତି ଭୋଇ।
ଆପଣ ଏଠି କେତେ ଦିନ ହେଲା ନା କି କେତେ ବର୍ଷ ହେଲା ନା ଏଇ ପ୍ରେସିଡେଣ୍ଟ କି ଆଜୀବନ ସଦସ୍ୟ ହିସାବରେ ଆପଣ ଅଛନ୍ତି ଏଠି?
ମୋତେ 10 ବର୍ଷ ହେଲାନ ଏଇଟା।
ସେକ୍ରେଟାରୀ ପଦ ନେଇକି।
ସେକ୍ରେଟାରୀ କାମ କରିକରି ଆସୁଛି।
ଆପଣ ଏଇ ମନ୍ଦିର ବିଷୟରେ ଟିକେ ଆମକୁ କହିବେ, କେନ୍ତା କେନ୍ତା ହେଇଥିଲା, କେତେ ଖ୍ରୀଷ୍ଟାବ୍ଦର ହେଇଥିଲା?
ହଁ,
କିଏ ଏଇ ମନ୍ଦିର କିଏ ନିର୍ମାଣ କରିଥିଲେ?
ହଁ, ମନ୍ଦିରକେ ତ ସ୍ଫୀତଚନ୍ଦ୍ର ରାଜା ନିର୍ମାଣ କରିଥିଲେ।
ଏଇଟା ଷଷ୍ଠ ଶତାବ୍ଦୀର ମନ୍ଦିର, ସ୍ଫୀତଚନ୍ଦ୍ର ରାଜାଙ୍କର ମାନେ କୀର୍ତ୍ତି ଆଏ।
ଏଇଟା ତାଙ୍କର ନେତୃତ୍ୱରେ।
ତାଙ୍କର ନେତୃତ୍ୱରେ ଏଇଟା ତିଆରି ହେଇଛି।
ଆରୁ ଏ ମନ୍ଦିର ଚର୍ଚ୍ଚା ହଉଛେ ଯେ ଗୋଟେ ଆମର ଏନର ଫାଣ୍ଡିର କିଏ ଗୋଟେ ତାଙ୍କ ନାଁ
ହଁ, କୃତିବାସ ଡନସେନା ସେ ହଁ, ଫାଣ୍ଡି ଅଧିକାରୀ, ସେ ପୁନରୁଦ୍ଧାର କରିଛନ୍ 1933ରେ।
ସପନା ହେଇଥିଲା ତାଙ୍କ। ଆଚ୍ଛା, ଏଇ ମନ୍ଦିରକେ କେନ୍ କେନ୍ ଜିଲ୍ଲାରୁ ଏଇ ମନ୍ଦିରକେ ଆସୁଛନ୍ ଭକ୍ତମାନେ?
ମନ୍ଦିରକେ କଳାହାଣ୍ଡି, ସୋନପୁର, ବୌଦ୍ଧ, କନ୍ଧମାଳ ଆଉ ଏଇଟା ହଁ ବାହାରୁ ସବୁ ଭକ୍ତ ପ୍ରାୟ ହାରାହାରି 100 କିଲୋମିଟରରୁ ଆଉଛନ୍। ଆରୁ ଏନେ ଟିକେ ତାଙ୍କର ରହିବାର୍ ଲାଗି କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ନେଇଥିଲେ ମଧ୍ୟ ତାର କୌଣସି ପ୍ରକାର ନଜର ନି ପକାବାର୍।
ନଜର ନାଇଁ ପକାବା। ପର୍ଯ୍ୟଟନ ସ୍ଥଳୀ ଯଦି ହେତା ଯାତ୍ରୀମାନଙ୍କୁ ବି ଭଲ।
ଭଲ୍ ହେତା, ଭଲ୍ ପର୍ଯ୍ୟଟନ ସ୍ଥଳୀ ହେଲେ ପ୍ରାୟ ସମସ୍ତଙ୍କ ଟିକେ ସୁବିଧା ହେତା, ବିଶ୍ରାମଗାର ହେଲେ ରହିପାରତେ ଆଉ ଲୋକଙ୍କର ଟିକେ ଆଉ ଟିକେ ହଁ ସୁବିଧା ପାଇତେ।
ଦୂର ଦୂରାନ୍ତରୁ ଯିଏ ନେଉଛନ୍ ସେମାନେ ଟିକେ ସୁବିଧା ପାଇତି। ଆଉ ଏନେ ଭକ୍ତମାନେ ଦୂର ଯେନ୍ ଆସିଲେ ଭୋଗ ଫୋଗ କାଣା ଏସା?
ହଁ, ଏଇନେ ଭକ୍ତମାନେ ଦୂରରୁ ଆସିଲେ ସେମାନଙ୍କୁ ପ୍ରସାଦ ଦିଆ ହଉଛେ, 30 ଟଙ୍କା ଲେଖାନ୍ ଦଉଛନ୍।
ସେ ସୁବିଧା ବି ଅଛି।
ହଁ, ଡାଲମା, ତରକାରୀ, ଶାଗ କି ନହେଲେ ଖଟା ଦିଆ ହଉଛେ। ଆଉ ସେମାନେ ଖୁସି ହେଇକରି ଏନେ 1000 ଟଙ୍କା ଭଗବାନଙ୍କୁ ଦଉଛନ୍। ବର୍ତ୍ତମାନ ଆମର୍
ସେ 1000 ଟଙ୍କା ଦଉଛନ୍ କାଁଥି ଲାଗି?
ସେ 1000 ଟଙ୍କା ଲାଇଫ୍ ମେମ୍ବର ଲାଗି, ଆଜୀବନ ସଦସ୍ୟ ଲାଗି ଦଉଛନ୍।
ଆଜୀବନ ସଦସ୍ୟ।
ତା ସେ ପଇସାକେ ଫିକ୍ସ ଡିପୋଜିଟ୍ ହଉଛେ, ବାର୍ଷିକ ତାର ସୁଧ କଢ଼ା ଯାଇକରି ଆମର୍ ଶିବରାତ୍ରଟା ପରିଚାଳନା ହଉଛେ। ଯଦି ସରକାରଙ୍କ ଠାରୁ ସବସିଡ଼ି ମିଲତା ତ ଆଉ ଟିକେ ଏଇନେ ମନ୍ଦିର ପର୍ବପର୍ବାଣୀଟା ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ତମ ରୂପେ ପରିଚାଳନା ହେତା।
ଏମ୍ ରାମପୁରରୁ ପ୍ରସନ୍ନ ନାଗଙ୍କ ରିପୋର୍ଟ,